ଜ୍ୟୋତିଷ ନିଜର ଭବିଷ୍ୟତ ଜାଣିପାରିଲା ନାହିଁ, 58 ମହିଳା ସହିତ ଦୁଷ୍କର୍ମ ମଧ୍ୟ କଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଇନଷ୍ଟା ଏବଂ ସବୁଆଡ଼େ ଏଇ ଭିଡ଼ିଓ ହିଁ ଭାଇରାଲ ହେଉଛି। ଆଷ୍ଟ୍ରୋଲୋଜର ଅଶୋକ ଖରାତ, ଯିଏକି ମହିଳାକୁ ନିଶା ଦେଇ ଜବରଦସ୍ତି ଭୟ ସୃଷ୍ଟି କରି, ତମ ସ୍ୱାମୀର ଅକାଳ ମୃତ୍ୟୁ ହବ, ଏଇଟା ପିଇ ଦିଅ, ଅମକ କରିଦିଅ, ଏସବୁ କରି ମହିଳାକୁ ନିଶା ଦେଇ ଦୁଷ୍କର୍ମ କରୁଥିଲା। ଜବରଦସ୍ତି ମଧ୍ୟ ତାଙ୍କ ସହିତ ଏମିତି କରୁଥିଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। 58 ମହିଳା, ଗୋଟିଏ ଲୁଚା କ୍ୟାମେରା, ଧର୍ମ ନାଁରେ ଚାଲିଥିବା ଭୟଙ୍କର ଖେଳ। ମହାରାଷ୍ଟ୍ରର ନାସିକରେ ଏଇଭଳି ଘଟଣା ଘଟିଛି, ପୁରା ଦେଶକୁ ଏବେ ଚହଲାଇ ଦେଇଛି। ଯାହାକୁ ଲୋକମାନେ ଦେବଦୂତ ବୋଲି ମାନୁଥିଲେ, ଜ୍ୟୋତିଷ ଭଲ ଭଳିଆ ଶୁଭ ମୁହୂର୍ତ୍ତ ଆଣିବ ବୋଲି ଭାବୁଥିଲେ, ସିଏ ସାଜିଥିଲା କାଳ, ସିଏ ସାଜିଥିଲା ଭୟଙ୍କର ଶିକାରୀ। ନା ତାର ଅଶୋକ ଖରାତ। ତେବେ ବଡ଼ ବଡ଼ ନେତ୍ରୀ ମଧ୍ୟ ଏଇଥିରେ ସାମିଲ ଅଛନ୍ତି। ପେନ୍ଡ୍ରାଇଭରେ କ'ଣ ବାହାରିଲା, କିଏ କିଏ ସାମିଲ ଅଛନ୍ତି, କ'ଣ କହି କ୍ୟାପଚର କରୁଥିଲା, ସବୁ ଏ ସ୍ପେଶାଲ ରିପୋର୍ଟରେ ଆପଣମାନେ ମଧ୍ୟ ଜାଣିପାରିବେ। ଅଶୋକ ଖରାତ ପରିଚୟ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 67 ବର୍ଷର ବୃଦ୍ଧ, ବୃଦ୍ଧ କହିଲେ ହେବ ନାହିଁ, 67 ବର୍ଷର ବୃଦ୍ଧ 58 ମହିଳା ସହିତ ମଧ୍ୟ ଏଇଭଳିଆ କାଣ୍ଡ ରଚାଇଥିଲା। ତେବେ କୁହାଯାଉଛି ଯେ ନିଜକୁ ସେ କ୍ୟାପ୍ଟେନ ବୋଲି କହୁଥିଲା, ଉପରକୁ ଦେଖିବାକୁ ଜଣେ ସାଧାରଣ ଜ୍ୟୋତିଷ ଭଳି, କିନ୍ତୁ ଭିତରେ ରଚିଥିଲା ଅପରାଧର ମସ୍ତିଷ୍କ। ସେ ଓକସ୍ ପ୍ରପର୍ଟି ଡିଲର୍ସ ନାଁରେ ମଧ୍ୟ ଏକ ଅଫିସ ଚଲାଉଥିଲା, କିନ୍ତୁ ସେଇ ଅଫିସରେ ଥିଲା ଏକ ଲୁଚା କ୍ୟାମେରା। ମହିଳାମାନେ ଯେତେବେଳେ ନିଜର ବ୍ୟକ୍ତିଗତ ସମସ୍ୟା ପାଇଁ ତା ପାଖକୁ ଆସୁଥିଲେ, ଜ୍ୟୋତିଷ ଭାବିକି ଆସୁଥିଲେ, ସେ ଜ୍ୟୋତିଷ ଭାବେ କହୁଥିଲା, ତମ ସ୍ୱାମୀର ଅକାଳ ମୃତ୍ୟୁ ଅଛି, ତମର ଏମିତି ଅଛି, ଭୟ ସୃଷ୍ଟି କରୁଥିଲା, ତମେ ଏଇଟା କରିବା ପାଇଁ ପଡ଼ିବ, ତମେ ଏଇଟା କରିବା ପାଇଁ ପଡ଼ିବ, ଏଇଟା ପିଇବ, ବାସ୍। ମହିଳାମାନେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ଦେଇ ନିଶାରେ ଚୁର କରିଦେଉଥିଲା, ତାପରେ ରଚୁଥିଲା ଦୁଷ୍କର୍ମ। ଆପଣମାନେ ଦେଖିଥିବେ ଯେ ଭିଡ଼ିଓ ଇନଷ୍ଟାରେ ଯୋଉ ହେଇଛି, ମହିଳା ସମ୍ମତି ମଧ୍ୟ ଅଛି, କିନ୍ତୁ ମହିଳାକୁ ଧମକାଇ ମଧ୍ୟ ଦିଆଯାଇଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବଡ଼ ବଡ଼ ନେତ୍ରୀ, ନାରୀ ନେତ୍ରୀ ଅଛନ୍ତି, ଯିଏକି ସମାଜ ପାଇଁ ମଙ୍ଗଳ ସୃଷ୍ଟି କରୁଛନ୍ତି, ତା ପାଖକୁ ମଧ୍ୟ ଯାଇଛନ୍ତି। କାହାଣୀଟି ଏତିକିରେ ମଧ୍ୟ ସରିନାହିଁ। ପୋଲିସ ଯେତେବେଳେ ତାର କଲ୍ ରେକର୍ଡ ଯାଞ୍ଚ କଲା, ଅନେକ ବଡ଼ ବଡ଼ ମୁହଁ ମଧ୍ୟ ସାମ୍ନାକୁ ଆସିଲା। କୁହାଯାଉଛି ଯେ ମହାରାଷ୍ଟ୍ରର କିଛି ପ୍ରଭାବଶାଳୀ ମହିଳା ନେତ୍ରୀ ବଡ଼ ବଡ଼ ଅଫିସରେ ମଧ୍ୟ ଲକ୍ଷ୍ମୀଶାଳୀ ଫାର୍ମ ହାଉସକୁ ମଧ୍ୟ ଯାଇଥିଲେ। ସେମାନଙ୍କର ମଧ୍ୟ ଏକ ଲୁଚା ଭିଡ଼ିଓ ବାହାରିଛି, ପେନ୍ ଡ୍ରାଇଭରେ ମଧ୍ୟ ବାହାରିଛି, ପୋଲିସ ମଧ୍ୟ କହିଛି। ତେବେ ଅନେକ ରାଜନୈତିକ କ୍ୟାରିୟର ମଧ୍ୟ ଶେଷ ହୋଇଯାଇପାରେ ଯଦି ପୋଲିସ ଏବେ ଖୁଲାସା ମଧ୍ୟ କରିବ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପୋଲିସ ତାକୁ ଧରିବା ପାଇଁ, ଅଶୋକ ଖରାତକୁ ଧରିବା ପାଇଁ ତା ଘର ଚାରିପଟେ ଘେରି ଯାଇଥିଲା। ତାପରେ ଚୋର ଚୋର ପରି ରାତି ଅଧରେ ପାଟି କରି ଅଶୋକ ଖରାତଙ୍କ ବେଡରୁମକୁ ପଶି ଯାଇଥିଲା, ସିଧା ଧରିଥିଲା। ପାଖରେ ମଧ୍ୟ ବନ୍ଧୁକ ଏବଂ ପେନଡ୍ରାଇଭ, ନିଶା ଦ୍ରବ୍ୟ ସବୁ କିଛି ଥିଲା। ପୋଲିସ ଦେଖି ମଧ୍ୟ ଚକିତ ହୋଇଗଲା। ସେଠାରୁ ମିଳିଲା ବନ୍ଧୁକ ଗୁଳି। କେଉଁଠୁ ଆସିଲା ଏଇ ବନ୍ଧୁକ ଗୁଳି, ସବୁଠୁ ବଡ଼ ପ୍ରଶ୍ନ। ଆପତ୍ତିଜନକ ଜିନିଷ ମଧ୍ୟ ଥିଲା, ଡକୁମେଣ୍ଟ ମଧ୍ୟ ଥିଲା। 58 ମହିଳାଙ୍କର କିଛି ଡକୁମେଣ୍ଟ ମଧ୍ୟ ବାହାରିଛି। ଏଇ ବୃଦ୍ଧ ଜ୍ୟୋତିଷ ପାଖକୁ ପିସ୍ତଲ ଆସିଲା କେଉଁଠି, ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ସବୁଠୁ ବଡ଼ କଥା ହେଲା ଯେ ଆମେ ନିଜର ସମସ୍ୟା ନେଇ ଯୋଉ ଜ୍ୟୋତିଷ ପାଖକୁ ଯାଉଛେ, ସେଇ ଜ୍ୟୋତିଷ ସାଜୁଛି କାଳ, ସେଇ ଜ୍ୟୋତିଷ ସାଜୁଛି ପିଶାଚ। ଯୋଉ ସ୍ତ୍ରୀ ଲୋକ, ଯୋଉ ମହିଳା ଜଣକ ଯାଉଛନ୍ତି ନିଜ ଘର ପାଇଁ, ତାଙ୍କ ସହିତ ଏମିତି କାମ କରିଛି ଏଇ ବୁଢା, 67 ବର୍ଷର ବୁଢା। ସମାଜ ପାଇଁ ଚେତାବନୀ। ପ୍ରକୃତରେ ଧର୍ମ ଏବଂ ଆସ୍ଥା ନାଁରେ ଚାଲିଥିବା ଏଇ ଖେଳ ଆମ ସମାଜ ପାଇଁ ଏକ ବଡ଼ ଚେତାବନୀ। କୌଣସି ବ୍ୟକ୍ତିକୁ ଅନ୍ଧ ଭାବେ ବିଶ୍ୱାସ କରିବା ପୂର୍ବରୁ ସତର୍କ ରହିବା ଆମକୁ ଦରକାର। ଏହି ଘଟଣା ଆମକୁ ଶିଖାଉଛି ଯେ ଅପରାଧର ଯେତେ ରଙ୍ଗ ହେଉନା କାହିଁକି, ଧାର୍ମିକ ହେଉନା କାହିଁକି, ପୋଲିସ ହାତରୁ କେହି ମଧ୍ୟ ବର୍ତ୍ତି ପାରିବେ ନାହିଁ। ଅଶୋକ ଖରାତ ତ ଜେଲ ଯାଇଛି, କିନ୍ତୁ 58 ଜଣ ମହିଳାଙ୍କର ସମ୍ମାନର କ'ଣ ହେବ, ସବୁଠୁ ବଡ଼ ପ୍ରଶ୍ନ। ଆପଣଙ୍କୁ କ'ଣ ଲାଗୁଛି, ଏହି ମାମଲାରେ ବଡ଼ ନେତ୍ରୀଙ୍କ ନାଁ ସାମ୍ନାକୁ ଆସିବ, ଯାହା ଆପଣମାନେ ଭାବୁଛନ୍ତି? ଇନଷ୍ଟାରେ ଯୋଉ ଭିଡ଼ିଓ ଆପଣମାନେ ଦେଖିଛନ୍ତି ଏବଂ ଟ୍ୱିଟରରେ ଯୋଉ ଭିଡ଼ିଓ ଦେଖିଛନ୍ତି, ସେଇ ନେତ୍ରୀଙ୍କ ନାଁ ସାମ୍ନାକୁ ଆସିବ କି? ଆଗକୁ ଏମିତି ଇନଭେଷ୍ଟିଗେସନ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବୁଠୁ ବଡ଼ କଥା ହେଲା ଯେ ୟାର ଖୋଳତାଡ଼ ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଓଡ଼ିଶାରେ ମଧ୍ୟ ଏମିତି କିଛି ଡକ୍ଟର, ଏମିତି କିଛି ଜ୍ୟୋତିଷ ଅଛନ୍ତି, ଯିଏକି ଧର୍ମ ନାଁରେ ବିଭିନ୍ନ କଥା କହୁଛନ୍ତି। ଆପଣମାନେ ଯୋଉଠିକି ଯିବେ, ସାବଧାନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ତା ସହିତ ଆପଣଙ୍କ ପାଖରେ ଭାବି ଦିଅନ୍ତୁ ଗୋଟିଏ ବଡ଼ ଅସ୍ତ୍ର ଅଛି, ସେଇଟା ହେଲା କ୍ୟାମେରା।
ସବୁ କିଛି ରେକର୍ଡ କରିବେ, ପ୍ରମାଣ ରଖିବେ, ସିଧା ପୋଲିସକୁ ଦେବେ। ରାତାରାତି ତାର କଳା କାରନାମା ମଧ୍ୟ ଭାଇରାଲ ମଧ୍ୟ ହେବ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, MR Odia news one. Breaking ନ୍ୟୁଜ୍ଠୁ ଆରମ୍ଭ କରି ସବୁ କିଛି ନ୍ୟୁଜ୍, ଓଡ଼ିଶାର ନମ୍ବର ୱାନ୍ ନ୍ୟୁଜ୍, ଯାହାଫଳରେ ଆପଣଙ୍କୁ ନ୍ୟାୟ ଦେବାରେ ମଧ୍ୟ ସାହାଯ୍ୟ କରିବ। ୟା ପରେ ଆପଣ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ତା ସହିତ ସବୁଠୁ ବଡ଼ କଥା ହେଲା ଯେ ଆମେ ନିଜେ ସୁରକ୍ଷିତ ରହିଲେ ଆମ ପରିବାର ମଧ୍ୟ ସୁରକ୍ଷିତ ରହିବ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଆମକୁ ଅନ୍ଧ ଭଳିଆ ବିଶ୍ୱାସ କରିବା କାହା ଉପରେ ଦରକାର ନାହିଁ। ଆଜି ସେ 58 ମହିଳା ବିଶ୍ୱାସ କରିଥିଲେ ଯେ ଜ୍ୟୋତିଷ, ସେଇ ଜ୍ୟୋତିଷ ସାଜିଲା ପିଶାଚ। ନିଶ୍ଚିନ୍ତ ଆପଣଙ୍କର ମତାମତ। ଜୟ ଜଗନ୍ନାଥ।